ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସୁସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ପୂର୍ବ କାଳାଂଶରେ ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମର ପାଠ 15ର ପାର୍ଟ 1 ପଢ଼ିଥିଲେ। ଆଜି ପାର୍ଟ 2 ପଢ଼ିବା। ଦେଖ ପିଲାମାନେ, ଯେଉଁ ଭଗ୍ନ ସଂଖ୍ୟାର ଲବ ହର ଠାରୁ ସାନ, ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଦେଖ ପିଲାମାନେ, ଲବ 2, ହର 5 ହେଲେ ଲବ ଠାରୁ ହର ବଡ଼, ଲବ ସାନ। ସେହିପରି ପିଲାମାନେ ଦେଖ, 3/7, ଏଇଟାରେ ବି ଲବ ସାନ, ହର ବଡ଼। ସେହିପରି 4/9, ଏଇଟାରେ ବି ଲବ ସାନ, ହର ବଡ଼। ତେଣୁ ଲବ ସାନ ଥିବ, ହର ବଡ଼ ଥିବ, ତାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ସେହିପରି ଯେଉଁ ଭଗ୍ନ ସଂଖ୍ୟାର ଲବ ହର ଠାରୁ ବଡ଼, ସେଇ ଭଗ୍ନ ସଂଖ୍ୟାକୁ ଅପକୃତ ଭଗ୍ନାଂଶ କୁହାଯାଏ। ପିଲାମାନେ ଦେଖ, ଏଇଠି ହର ଠାରୁ ଲବ ବଡ଼, 5/2। ସେହିପରି ସେକେଣ୍ଡରେ 7/3, ହର ଠାରୁ ଲବ ବଡ଼। ସେହିପରି 9/4, ଏଇଟା ବି ହର ଠାରୁ ଲବ ବଡ଼। ଏହିପରି ଭଗ୍ନାଂଶକୁ ଆମେ ଅପକୃତ ଭଗ୍ନାଂଶ କହିବା। ସେହିପରି ପିଲାମାନେ ଦେଖ, ପ୍ରକୃତ ଭଗ୍ନ ସଂଖ୍ୟା 1 ଠାରୁ ସାନ। ସବୁବେଳେ ଆମେ ମନେ ରଖିବା, ପ୍ରକୃତ ଭଗ୍ନ ସଂଖ୍ୟା 1 ଠାରୁ ସାନ, କିନ୍ତୁ ଅପକୃତ ଭଗ୍ନ ସଂଖ୍ୟା 1 ଠାରୁ ବଡ଼। ଏଇଟା ଆମେ ସବୁବେଳେ ମନେ ରଖିବା, ଆମେ ଜାଣିଛନ୍ତି ଏଇଟା। ସେହିପରି ଅପକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରାଯାଇପାରେ। ପିଲାମାନେ ଦେଖ, ମୁଁ ଗୋଟେ ଅପକୃତ ଭଗ୍ନାଂଶ ନେଲି 2 ବାଇ 5/2। ଅପକୃତ ଭଗ୍ନାଂଶ କରିବା, 5 ହରଣ 2, 2 ଦୁଗୁଣେ 4, ଭାଗ ଶେଷ ଆସିଲା 1, 2.1/2। ଏଇଟା ହେଉଛି ମିଶ୍ର ଭଗ୍ନାଂଶ। ଏଠି ପୂର୍ଣ୍ଣ ସଂଖ୍ୟା ଗୋଟେ ଅଛି, ତେଣୁ ଅପକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ତାପରେ ଆଉ ଗୋଟେ ଟିପ୍ସ ଅଛି ପିଲାମାନେ, ଯଦି ଆମର ସମହର ବିଶିଷ୍ଟ ଭଗ୍ନାଂଶ ଥିବ, 2/5, 3/5, ଏ ଦିଟା କଣ ନା ସମହର ବିଶିଷ୍ଟ ଭଗ୍ନାଂଶ ବା ହର ସମାନ। ହର ସମାନ ଥିଲେ ଲବ ଯଦି ବଡ଼ ଥିବ, ସେଇ ଭଗ୍ନାଂଶଟି ବଡ଼, ଆଉ ଲବ ଯଦି ସାନ ଥିବ, ସେଇ ଭଗ୍ନାଂଶଟି ସାନ। ସେହିପରି ପିଲାମାନେ, ଦୁଇଟି ଏଇଟା ହେଲା କଣ? ସମହର ବିଶିଷ୍ଟ ଭଗ୍ନାଂଶ, ଏଇଟା ସମଲବ ବିଶିଷ୍ଟ ଭଗ୍ନାଂଶ। ଦେଖ, ଲବ ଦିଟା ସାନ, ଲବ ଦିଟା ସମାନ ଅଛି, 7/2 ଆଉ 7/5। ଯଦି ଲବ ସମାନ ଥିବ, ହର ଯୋଉଟା ସାନ ହବ, ସେ ସଂଖ୍ୟାଟି ବଡ଼। 7/2 ଏଠାରେ ବଡ଼, 7/5 ଏଠାରେ ସାନ। ପିଲାମାନେ, ଆଜି ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ ବିଷୟରେ ଆଲୋଚନା କରାଗଲା। ପରବର୍ତ୍ତୀ କାଳାଂଶରେ ଆମେ ସାନ ବଡ଼ କ୍ରମର ଅଭ୍ୟାସ ବିଷୟରେ ଆଲୋଚନା କରିବା। ଆଜି ପାଇଁ କାଳାଂଶ ଏଠି ରଖିବା। ଧନ୍ୟବାଦ।